ରାଜ୍ୟ ସରକାର ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବେ ଶାସନ କରୁଛନ୍ତି ଏବଂ ଯେଉଁଭଳି ଭାବେ ନିଜେ ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନ ଦେଉଛୁ, ଆଇନ ତା ବାଟରେ ଯାଏ, ଇଏ ନା ତାଙ୍କ ଶାସନ, ନବୀନ ବାବୁଙ୍କ ଶାସନ ସ୍ୱଚ୍ଛ ଅଛି ନା ତା ଆଇନର ବାଟରେ ଯିବାକୁ ସେମାନେ ଦେଉଛନ୍ତି। ଆପଣ ତାଙ୍କର ଜଣେ ପ୍ରଭାବୀ ମନ୍ତ୍ରୀ, ବର୍ତ୍ତମାନର ଅର୍ଥମନ୍ତ୍ରୀ ଯିଏ ବିକ୍ରମ ଆରୁଖ, ଆପଣ ଜାଣିଥିବେ, ତାଙ୍କ ଜାଗାରେ ଗୋଟେ ବହୁତ ବଡ଼ ପ୍ରଭାବ ହେଇଥିଲା। ଠିକ୍ ଆଜକୁ ଜୁଲାଇ 21, 2021 ଜୁଲାଇ ମାସରେ ଗୋଟେ କୁହନ୍ତି ଯୁବକ ସୌମ୍ୟରଞ୍ଜନ, DFO ଥିଲା ସୌମ୍ୟରଞ୍ଜନ, ACFO Soumyaranjan Mohapatra, ଆମ ସିମୁଳିଆ ବିଧାନସଭା ଅନ୍ତର୍ଗତ ଖଇରା ବ୍ଲକର ନୟାଖଣ୍ଡି ପଞ୍ଚାୟତର ତାଙ୍କ ବାପା ଅଭିରାମ ମହାପାତ୍ରଙ୍କ ପୁଅ, ସୁଯୋଗ୍ୟ ସନ୍ତାନ, ମେଧାବୀ ଛାତ୍ର ଥିଲେ। ସେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ପୋଡ଼ିକି, ଜଙ୍ଗଲରେ ପୋଡ଼ିକି ମାରି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଣିକି ସେ ଘର ଭିତରେ ପକେଇକି ଯେଉଁଭଳି ଭାବେ ଗୋଟେ ଡ୍ରାମା ରଚନା କରାଯାଇଥିଲା, ସେ ଡ୍ରାମାକୁ ଆଜି କୋର୍ଟ, ମାନ୍ୟବର କୋର୍ଟ ସିଧାସିଧି NBW କରିଛନ୍ତି। NBW କହିଲେ ନନ୍ ବେଲ୍ ୱାରେଣ୍ଟ ଆଜି DFO ନାଁରେ, ସେ ଯେଉଁ ବୋହୂ ଥିଲା ବିଦ୍ୟାଭାରତୀ ଉଦଳାର ଏବଂ ଯେଉଁ ତାଙ୍କର ଯେଉଁ ରୋଷେୟା, ଅନ୍ୟାନ୍ୟଙ୍କ ଉପରେ ନନ୍ ବେଲ୍ ୱାରେଣ୍ଟ କରିଛନ୍ତି 28 ତାରିଖରୁ। କିନ୍ତୁ ଗତ 28 ତାରିଖରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପୋଲିସ ବିଭାଗ କରୁଛି କ'ଣ? ପ୍ରଶ୍ନ ହେଲା ଯେ ପୋଲିସ ଆକୁ କ'ଣ ପାଇଁ ଢାଲ ସାଜୁଛି? ଆଇନ ତା ବାଟରେ ଯିବାକୁ କ'ଣ ପାଇଁ ବାଟ ଓଗାଳୁଛନ୍ତି? ଏଠି କାଳେ ଏମାନଙ୍କୁ ଯେତେବେଳେ କୋର୍ଟ, ମାନ୍ୟବର ପାରଳାଖେମୁଣ୍ଡି court non bailable warrant issue କରିଛନ୍ତି, ଏମାନଙ୍କୁ ପୋଲିସ କାହିଁକି ଆରେଷ୍ଟ କରୁନାହିଁ? ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ନ କରୁଥିବା କାରଣ ବହୁତ ବଡ଼ ସନ୍ଦେହ ଓଡ଼ିଶାବାସୀଙ୍କ ସାମ୍ନାରେ ଉଠିଛି। କ'ଣ ପାଇଁ ଆଙ୍କୁ ଆରେଷ୍ଟ କଲେ ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେନି ତ? ଏଥିରେ ଯେଉଁମାନେ ଜଡ଼ିତ କରିଛନ୍ତି, ଯେଉଁମାନେ ବାଧକ ସାଜିଥିଲେ, ଯଦି ବର୍ଷେ ତଳେ ଯଦି ଏଇ ଘଟଣାକୁ ପୁଲିସ ଠିକଣା ହିସାବରେ ଗ୍ରହଣ କରିଥାନ୍ତା, ସେ ଆମ୍ବୁଲାନ୍ସ କ'ଣ ପାଇଁ ଅଟକା ଯାଇଥିଲା? କ'ଣ ପାଇଁ ପୋଡ଼ା ଷ୍ଟେଟମେଣ୍ଟଟା ଠିକ୍ ରଖାଯାଇନଥିଲା? କ'ଣ ପାଇଁ ବିଦ୍ୟାଭାରତୀଠୁ ଷ୍ଟେଟମେଣ୍ଟ ଠିକ୍ ଢଙ୍ଗରେ ନିଆଯାଇନଥିଲା? ଆଜି ଯଦି ପୁଲିସ ତା କାମ ଠିକ୍ଠାକ୍ କରିଥାନ୍ତା, ତାହେଲେ ଇଏ ଆରେଷ୍ଟ ହେଇଥାନ୍ତେ। କିନ୍ତୁ ଯୋଉଠି ଚାର୍ଜସିଟ୍ ଦେଲା, ସେଠି ଗୋଟେ ଦୁର୍ଘଟଣାର ଭୂମିକା ଦେଖେଇକି ଆଜି ସୁରକ୍ଷା ଦିଆଗଲା DFOଙ୍କୁ, ବିଦ୍ୟାଭାରତୀଙ୍କୁ, ଅନ୍ୟାନ୍ୟ ଯେଉଁମାନେ ଏ ମର୍ଡର କେସ୍ରେ, ସୌମ୍ୟରଞ୍ଜନ ମର୍ଡର କେସ୍ରେ ସମ୍ପୃକ୍ତ ଥିଲେ, ତାଙ୍କୁ ଢାଲ ସଜାଯାଇଥିଲା। ତାଙ୍କୁ ଅଟକେଇକି ରାଜ୍ୟ ସରକାର ପୁଲିସ ମାଧ୍ୟମରେ ଅଟକେଇ ଦେଲେ ସବୁ ଘଟଣାକୁ। ଦେଖିଲେ କୋଉଭଳି ଭାବେ ବହୁତ ବଡ଼ ରୋମାଞ୍ଚକ ବିଷୟ ଧୀରେ ଧୀରେ ଲୋକଙ୍କ ପାଖରୁ ଆସୁଥିଲା ବେଳେ ଇଏ ଘଟଣାକୁ ଚାପିଦେଲେ ସରକାର। ଏ ସରକାର ଚାପିବା ପଛରେ ଆଜି ବି ଯେତେବେଳେ କୋର୍ଟ ବିଳମ୍ବରେ ନ୍ୟାୟ ଦେଇଛନ୍ତି, ବିଳମ୍ବ ହଉ ବରଂ ନ୍ୟାୟ ଦେଇଛନ୍ତି ତଳ କୋର୍ଟ, ଆକୁ ଭଗବାନ ଯେତେବେଳେ ତାଙ୍କର ଅସୀମ ଧୈର୍ଯ୍ୟ ତାଙ୍କ ବାପାଙ୍କ ପାଖରେ ଯେତେବେଳେ ଅଛି ଏବଂ ନ୍ୟାୟ ଅପେକ୍ଷାରେ ତାଙ୍କ ବାପା ଭିକ ମାଗୁଛନ୍ତି, ଯେତେବେଳେ ପୋଲିସ ପାଖରେ ନ୍ୟାୟ ମିଳିଲାନି, ନ୍ୟାୟାଳୟରେ ତାଙ୍କୁ ନ୍ୟାୟ ମିଳିବାକୁ ଯାଉଛି, ସେତେବେଳେ ଆଜି ବି ପୋଲିସ ତାଙ୍କୁ ବାଧକ ସାଜୁଛି। ଏ ନବୀନ ବାବୁଙ୍କ ଶାସନରେ କଳା ରକ୍ତ ଛିଟା, ସୌମ୍ୟରଞ୍ଜନର ରକ୍ତ ଛିଟା ଲାଗିଛି। ଏବେ ଆପଣ କୁହନ୍ତୁ ଯେ କ'ଣ ପାଇଁ ଇଏ ମାନଙ୍କୁ ଆରେଷ୍ଟ କରାଯାଉନି? ୟାଙ୍କ ପଛରେ କିଏ ଅଛି? ସେ ପ୍ରଭାବ ମନ୍ତ୍ରୀ ବିକ୍ରମ ଆରୁଖ ନାହାନ୍ତି ତ? ଆଜି ବି ସେ ବିକ୍ରମ ଆରୁଖ, ତାଙ୍କୁ ପ୍ରମୋସନ କରିକି ଅର୍ଥମନ୍ତ୍ରୀ ଦିଆଗଲା ବାଚସ୍ପତି ପରେ ପରେ। ତ ଏ ଖଇରାବାସୀ ଆଜି ନ୍ୟାୟ ପଚାରୁଛନ୍ତି, ସିମୁଳିଆବାସୀ ନ୍ୟାୟ ପଚାରୁଛନ୍ତି, ଓଡ଼ିଶାବାସୀ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏ ଘଟଣାର ପର୍ଦ୍ଦାଫାଶ ହେଇନି। କ'ଣ ପାଇଁ ଆଜି 28 ତାରିଖରୁ ୱାରେଣ୍ଟ ବୁଲୁଛି କିନ୍ତୁ ଆରେଷ୍ଟ କରାଯାଉନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। 5T ଶାସନ କହୁଥିଲା ବେଳେ ନ୍ୟାୟରେ 5T କ'ଣ ପାଇଁ ଆଜି ସାଧାରଣ ଏଇ ଯେଉଁ ତିନି ଜଣଙ୍କ କାହିଁକି ଆରେଷ୍ଟ କରାଯାଉନି? ଏ ସବୁଠୁ ବଡ଼ ପ୍ରଶ୍ନ। ଆଜିକା ଦିନରେ ଲୋକ କ'ଣ ପାଇଁ ଅପେକ୍ଷା କରିଛନ୍ତି? ନବୀନ ବାବୁଙ୍କ ସ୍ୱଚ୍ଛ ଶାସନରେ ନ୍ୟାୟ ତା ବାଟକୁ ମାଟରେ ଯାଉ ବୋଲି ଯେଉଁ ବାରମ୍ବାର ନବୀନ ବାବୁ ଦୋହରାନ୍ତି, ଇଏ କେବଳ ପ୍ରହଳିକା, ଏ କେବଳ ଘୋଷଣା, ଏ କେବଳ ଢାଲ ତାଙ୍କର ସାଜିଛନ୍ତି କରୁଛି। ଯେତେବେଳେ ସୌମ୍ୟରଞ୍ଜନ ମହାପାତ୍ର ଏସିଏଫ, ଯେତେବେଳେ ତାଙ୍କୁ ନ୍ୟାୟ ମିଳିଛି, ବିଳମ୍ବରେ ହଉ ବରଂ ନ୍ୟାୟ ମିଳିଛି, ଆମେ ନ୍ୟାୟ ଉପରେ, ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି ଓଡ଼ିଶାର। କିନ୍ତୁ ଏବେ ତାଙ୍କୁ ପୋଲିସ ଆରେଷ୍ଟ କରୁନାହିଁ। କ'ଣ ପାଇଁ ଆରେଷ୍ଟ କରୁନି? କାଳେ ଏମାନଙ୍କ ପଛରେ ଯେଉଁମାନେ ଅଛନ୍ତି ଆରେଷ୍ଟ ନ କରିଦେବେନି ତ? ଆପଣଙ୍କର ବିକ୍ରମ ଆରୁଖ ମନ୍ତ୍ରୀ, ବାରମ୍ବାର ଆମେ କହୁଛୁ, ପ୍ରଭାବୀ ମନ୍ତ୍ରୀ ବିକ୍ରମ ଆରୁଖ ୟାଙ୍କ ପଛରେ ଛିଡ଼ା ହେଇଛନ୍ତି। ସେଥିପାଇଁ ୟାଙ୍କୁ କାଳେ ଧଇଲେ ଆଳୁ ଖୋଳୁ ଖୋଳୁ ମହାଦେବ ନ ବାହାରନ୍ତୁ, ତାପରେ ନବୀନ ବାବୁଙ୍କ ଉପରେ ଛିଟା ନ ପଡ଼ୁ, ସେଥିପାଇଁ ଇଏ ଆରେଷ୍ଟ କରୁନାହାନ୍ତି। ମୁଁ କହିବି, ଅଭିଯୁକ୍ତ ବିଜେଡି ମନ୍ତ୍ରୀ ସଦାବେଳେ ଯେଉଁ ବିଭିନ୍ନ ମନ୍ତ୍ରୀ, ଆପଣ ଅରୁଣ ସାହୁ କଥା କୁହନ୍ତୁ, ଅନ୍ୟାନ୍ୟ ସମସ୍ତେ ସବୁ ମନ୍ତ୍ରୀମାନଙ୍କୁ ଢାଲ ସାଜୁଛନ୍ତି। ତ ସେଥିପାଇଁ ଆମେ ଦାବି କରୁଛୁ, 24 ଘଣ୍ଟା ଭିତରେ ଆପଣ NBW warrant issue କରିଥିବା ପାରଳାଖେମୁଣ୍ଡି ଯେଉଁ ଜଜ୍ କରିଛନ୍ତି, ଆଜି ତାଙ୍କୁ ହାଇକୋର୍ଟରେ ମଧ୍ୟ ତାଙ୍କର ଆକ୍ସେପ୍ଟ ହେଇନି। ମୁଁ ଆପଣଙ୍କୁ ଅପିଲ କରିବି ଯେ ନବୀନ ବାବୁ, ଆଇନ ବିଭାଗ ତୁରନ୍ତ ସ୍ୱଚ୍ଛ ଶାସନର ପ୍ରମାଣ ଦେଖାଉ ଏବଂ ଏମାନଙ୍କୁ ଆରେଷ୍ଟ କରୁ। ଯେଉଁ ସୌମ୍ୟରଞ୍ଜନର ବାପା ଦୀର୍ଘ ଦିନ ଧରି ନ୍ୟାୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ସିମୁଳିଆବାସୀ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ଓଡ଼ିଶାବାସୀ ଏ ଘଟଣାକୁ ଆହୁରି ଜାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ଢାଲ ସାଜିକି କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି, ସେଟା ପ୍ରଶ୍ନ। ତ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଆକୁ ତୁରନ୍ତ ଆରେଷ୍ଟ କରାଯାଉ, ତୁରନ୍ତ ଆରେଷ୍ଟ କରାଯାଉ। ୟାଙ୍କ ପଛରେ ଯେଉଁ ଯେଉଁମାନେ ଅଛନ୍ତି ତାର ଏନକ୍ୱାରି କରାଯାଉ। ଇଏ ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ନ୍ୟାୟପାଳିକା ଯେତେବେଳେ ୟାଙ୍କୁ ଆରେଷ୍ଟ କରିବା ପାଇଁ ନନ୍ ବେଲ୍ ୱାରେଣ୍ଟ ଇସ୍ୟୁ କରିଛନ୍ତି, କିନ୍ତୁ ୟାଙ୍କୁ ଆରେଷ୍ଟ କରାଯାଉନି। ଆମେ ଦାବି କରୁଛୁ ସରକାର ତାର ସ୍ୱଚ୍ଛତା ପ୍ରମାଣିତ କରୁ ଏବଂ ଯେଉଁ ଓଡ଼ିଶାବାସୀ ଯେଉଁ ନ୍ୟାୟପାଳିକା ଉପରେ ଭରସା ଅଛି, ସେ ନ୍ୟାୟପାଳିକାର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେ ଇନଷ୍ଟ୍ରକ୍ସନକୁ ରାଜ୍ୟ ସରକାର ବା ଆଇନ ବିଭାଗ ତୁରନ୍ତ ପାଳନ କରୁ। ଏତିକି ଆମର ଦାବି ଅଛି। ବହୁତ ବଡ଼ ଆପଣ ସେଠି ଯେଉଁ ଆମେ କହୁନୁ ଯେ ଓଡ଼ିଶାର କେଜିଏଫ୍ ସେଇ ଅଞ୍ଚଳର ହେଉଛି, ଓଡ଼ିଶାର ଯେଉଁ କେଜିଏଫ୍ ମୂଲ୍ୟବାନ ସମ୍ପତ୍ତି ଜଙ୍ଗଲରେ ଅଛି। ଆଜି କେବଳ ସେ ଘଟଣା ନୁହେଁ, ଅନେକ ଘଟଣା। ଇଏ ଏନଫୋର୍ସମେଣ୍ଟ ଅଫିସର ଥିଲେ, ଇଏ ଏନଫୋର୍ସମେଣ୍ଟ କରିକି ଯେ ଯେଉଁ ମାଫିଆ ମାନଙ୍କୁ ଅଟକଉଥିଲେ, କାଠ ବଞ୍ଚେଇବା, ଯେଉଁମାନେ କାଠ କାଟୁଛନ୍ତି ଜଙ୍ଗଲରେ, ଯେଉଁମାନେ ତସ୍କରୀ କରୁଛନ୍ତି, ଇଏ ସୌମ୍ୟ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର ଇଏ କାଠ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିଲେ। ଇଏ ଏନଫୋର୍ସମେଣ୍ଟ ଥିବା ଅବସ୍ଥାରେ ଇଏ କ'ଣ ଘଟଣା ଘଟିଛି, ଆଜି ପର୍ଦ୍ଦାଫାଶ ସରକାର ଲୋକଙ୍କ ସାମ୍ନାରେ ଆଣିବା କଥା। ନ ଆଣିକି ଆଜି ଅପରପକ୍ଷରେ ସରକାର କ'ଣ କରୁଛନ୍ତି ନା ୟାଙ୍କୁ ଢାଲ ସାଜୁଛନ୍ତି, ଅଟକଉଛନ୍ତି, ଯେଉଁ ଅପରାଧୀମାନଙ୍କର ସୁରକ୍ଷା ଦେଉଛନ୍ତି। ବିଜୁ ଜନତା ଦଳ ଅପରାଧୀମାନଙ୍କର ବଳ ବୋଲି ଯେଉଁ ଆମେ ପ୍ରମାଣ କରୁଛୁ, ଇଏ ବାଟ ଓଗାଳି ସାଜିକି ଡିରେକ୍ସନ ଚେଞ୍ଜ କରୁଛନ୍ତି। ତ ସେଥିପାଇଁ ଆମେ କହୁଛୁ, ସରକାର ସମୟ ଅଛି, ଏବେ ବି NBW Parlakhemundi ଜଜ୍ ଅର୍ଡର ଦେଇଛନ୍ତି, ତୁରନ୍ତ ୟାଙ୍କୁ ଆରେଷ୍ଟ କରିକି ସ୍ୱଚ୍ଛତା ପ୍ରମାଣ କରନ୍ତୁ ନବୀନ ବାବୁ, ସ୍ୱଚ୍ଛତା ପ୍ରମାଣ କରନ୍ତୁ ବିଜେଡି ସରକାର। କିନ୍ତୁ ଆପଣ ଯେଉଁ ଚେଷ୍ଟା କରିଥିଲେ ଆକ୍ସିଡେଣ୍ଟର ଭୂମିକା ଦେଖେଇକି, ଯେ ମୂଳତଃ ଯେତେବେଳେ କେସ୍ ଡାଏରୀ ଯେତେବେଳେ ଡିପୋଜିଟ୍ କରାଗଲା, ଯେ ସେତେବେଳେ ଗୋଟେ ଆକ୍ସିଡେଣ୍ଟାଲ ଭୂମିକା ଦେଖେଇକି ବିଦ୍ୟାଭାରୀକୁ ଆକ୍ୟୁଜ୍ କରିକି ରଖିଥିଲେ, କିନ୍ତୁ ସେଠି ନୁହେଁ, ପ୍ରମାଣ ନଷ୍ଟ କରିବାରେ ସରକାର ସଫଳ ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଆଜି ନ୍ୟାୟ ବିଳମ୍ବରେ ନ୍ୟାୟ ହଉ ବରଂ ନ୍ୟାୟ ମିଳିଛି ଆମକୁ। ଆଜି ଓଡ଼ିଶାବାସୀ ସେଇ ତା ବାପା ଯିଏ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ରଙ୍କୁ ନ୍ୟାୟ ମିଳିଛି, ଆଜି ସିମୁଳିଆବାସୀଙ୍କୁ ନ୍ୟାୟ କୋର୍ଟ ଦେଇଛି। କିନ୍ତୁ ଏଠି ରାଜ୍ୟରେ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ବା ପ୍ରଭାବୀ ମନ୍ତ୍ରୀ ଆକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ନ ଚପେଇକି ନ୍ୟାୟ ଯେଉଁ ଡାଇରେକ୍ସନ ଦେଇଛି, ସେ ଡାଇରେକ୍ସନରେ ଏଇ ତିନି ଜଣଙ୍କୁ ଆରେଷ୍ଟ କରନ୍ତୁ, ପୁଣି ରିଏନକ୍ୱାରି କରିକି ଯେଉଁ କୋର୍ଟ ଅଛି ନ୍ୟାୟ ପ୍ରକ୍ରିୟାକୁ ସହଯୋଗ କରନ୍ତୁ ବୋଲି ଆମେ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ପାଖରେ ଅପିଲ କରୁଛୁ।
ମନ୍ତ୍ରୀଙ୍କ ସମ୍ପୃକ୍ତି ଭିତରେ ଠାକୁର କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ନଥିଲେ ସେତେବେଳେ। ଦେଖନ୍ତୁ, ଇଏ ଯିଏ ଡିଏଫ୍ଓ ଅଛନ୍ତି, ଡିଏଫ୍ଓ ଯିଏ ଅଛନ୍ତି, ଇଏ ଡିଏଫ୍ଓର ସମ୍ପର୍କ ଅଛି। ସେତେବେଳେ ମନ୍ତ୍ରୀ ପ୍ରଭାବ ମନ୍ତ୍ରୀ ଆମର ବିକ୍ରମ ଆରୁଖ ସେତେବେଳେ ଫରେଷ୍ଟ ମିନିଷ୍ଟର ଥିଲେ। ଫରେଷ୍ଟ ମିନିଷ୍ଟର ସମୟରେ ଆଙ୍କର କିଛି ଦିନ ପୂର୍ବରୁ ଟ୍ରାନ୍ସଫର ହେଉଥାନ୍ତା ଆଙ୍କର ଶିମିଳିପାଳକୁ।
ଶିମିଳିପାଳର ଟ୍ରାନ୍ସଫରର 4 ଦିନ ପୂର୍ବରୁ ୟାଙ୍କର ମର୍ଡର ହେଉଛି ଜଙ୍ଗଲରେ। ଜଙ୍ଗଲ ମର୍ଡରଟାକୁ ଆଣିକି ପୋଡ଼ିକି ଆଣିକି ତାଙ୍କ କ୍ୱାର୍ଟରରେ ପକାଉଛନ୍ତି ଏବଂ କ୍ୱାର୍ଟରରେ ଆଣିକି ଗୋଟେ ମାନେ ଆତ୍ମହତ୍ୟାର ଗୋଟେ ରୂପ ଦେଲେ, ଆକ୍ସିଡେଣ୍ଟାଲ ରୂପ ଘଟଣାକୁ ରୂପ ଦେଲେ। କିନ୍ତୁ ଇଏ ବାସ୍ତବରେ ସେଇ ଘଟଣା ନୁହେଁ। ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ଯେଉଁ ତସ୍କରୀ ଚାଲିଛି, ଯେଉଁ କାଠ ମାଫିଆ ମାନେ ଅଛନ୍ତି, ଯେଉଁ ହାତୀ ଦାନ୍ତକୁ ମାନେ ହାତୀକୁ ମାରୁଛନ୍ତି, ଜଙ୍ଗଲକୁ ଲୁଟୁଛନ୍ତି, ଯେଉଁମାନେ ତସ୍କରୀ କରୁଛନ୍ତି ରକ୍ତ ଚନ୍ଦନ କାଠ, ଯେଉଁ ଆପଣଙ୍କର ଓଡ଼ିଶାରେ କେଜିଏଫ୍ ଯେଉଁମାନେ ସାଜିଛନ୍ତି, ତାଙ୍କର ସୁରକ୍ଷା ଆପଣଙ୍କର ଫରେଷ୍ଟ ମିନିଷ୍ଟର ବିକ୍ରମ ଆରୁଖ ସେତେବେଳେ କରୁଥିଲେ। ସେଇ ଏନଫୋର୍ସମେଣ୍ଟର ଅଫିସରକୁ, ଏସିଓପକୁ କାହିଁକି ମର୍ଡର କରାଗଲା? କ'ଣ ପାଇଁ? ଅନ୍ୟାନ୍ୟ ଆପଣ ଦେଖୁଛନ୍ତି, ହାତୀଠୁ ନେଇକି ଜଙ୍ଗଲର ଅନ୍ୟାନ୍ୟ ରକ୍ତ ଚନ୍ଦନ କାଠଠୁ ନେଇକି ଅନ୍ୟାନ୍ୟ ଅମୂଲ୍ୟ ସମ୍ପଦ ଗୁଡ଼ାକୁ ହରିଲୁଟ ହେଉଛି, କିନ୍ତୁ ସୁରକ୍ଷା ନାହିଁ। ଏ ସରକାରରେ ସୁରକ୍ଷା ନଥିବା ନା ଯିଏ ସୁରକ୍ଷା କରାଯାଉଛି, ତ ଯିଏ ସୁରକ୍ଷା କରୁଛି ଏନଫୋର୍ସମେଣ୍ଟ ଡାଇରେକ୍ଟର ହିସାବରେ, ଏନଫୋର୍ସମେଣ୍ଟ ଅଫିସର ହିସାବରେ ସୌମ୍ୟରଞ୍ଜନ ତାଙ୍କ ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ତାଙ୍କୁ ପୋଡ଼ି ଦିଆ ହେଇକି ତାଙ୍କୁ ଗୋଟେ ନାଟ୍ୟ ରୂପାନ୍ତର କରିକି ଆକ୍ସିଡେଣ୍ଟାଲ ରୂପାନ୍ତର ଦେଲେ। କିନ୍ତୁ ବାସ୍ତବରେ ନ୍ୟାୟ ଆଜି ପାରଳାଖେମୁଣ୍ଡି ଜଜ୍ ଦେଇଛନ୍ତି, ଏନବିଡବ୍ଲ୍ୟୁ ୱାରେଣ୍ଟ ଇସ୍ୟୁ କରିଛନ୍ତି, କିନ୍ତୁ ଏନବିଡବ୍ଲ୍ୟୁ ୱାରେଣ୍ଟକୁ ଇଏ ସରକାର ତାଙ୍କୁ ଆରେଷ୍ଟ ନ କରିକି ଆଜି 28 ତାରିଖରୁ ଆଜି ହେଇଗଲାଣି 1 ତାରିଖ, କ'ଣ ପାଇଁ ଆରେଷ୍ଟ କରିନାହାନ୍ତି ସେଇଟା ଆମେ ପଚାରୁଛୁ। ଇଏ ଫରେଷ୍ଟ ମନ୍ତ୍ରୀ ସେତେବେଳେ ଥିଲେ, ଆଜି ଇଏ ଅଛନ୍ତି ଆପଣଙ୍କର ଅର୍ଥମନ୍ତ୍ରୀ। କିନ୍ତୁ ଆମେ ଏ ପ୍ରଭାବ ମନ୍ତ୍ରୀଙ୍କ କାଳେ ତାଙ୍କ ପାଖକୁ ନ ଯାଉ, ସେଥିପାଇଁ ଆରେଷ୍ଟ କରୁନାହାନ୍ତି ତ ସରକାର। ତ ସେଥିପାଇଁ ଆମେ ଚାହୁଁଛୁ, ଯେଉଁ ସ୍ୱଚ୍ଛ ଶାସନ ନବୀନ ବାବୁ କହୁଛନ୍ତି, 5T ଶାସନ ସରକାର କହୁଛନ୍ତି, ମୋ ସରକାର କହୁଛନ୍ତି, କ'ଣ ଅଭିରାମ ମହାପାତ୍ର ଖଇରା ବିଧାନସଭା ଅନ୍ତର୍ଗତ, ସିମୁଳିଆ ବିଧାନସଭା ଅନ୍ତର୍ଗତ ଖଇରା ବ୍ଲକର ନୟାଖଣ୍ଡି ପଞ୍ଚାୟତର ଅଭିରାମ ବାବୁ ମୋ ସରକାରରେ ଯାଉନାହାନ୍ତି, ମୋ ପରିବାରରେ ଯାଉନାହାନ୍ତି, କ'ଣ ସେ ନ୍ୟାୟ ପାଇବା ଠିକ୍ ନୁହେଁ? ତ ସେ ଯଦି ସେ ନ୍ୟାୟ ପାଇବା ଉଚିତ, ତ ଯେଉଁ କୋର୍ଟ ଅର୍ଡର କରିଛନ୍ତି 28 ତାରିଖରୁ ତୁରନ୍ତ ଆରେଷ୍ଟ କରାଯାଉ, ତୁରନ୍ତ ଆରେଷ୍ଟ କରି ୟାଙ୍କୁ ଜେଲ୍ ପଠାଯାଉ ଏବଂ ତଦନ୍ତ ଯେଉଁ ଦିଗରେ ଯିବା କଥା କୋର୍ଟର ନିର୍ଦ୍ଦେଶରେ ତଦନ୍ତ ଯାଉ। ଆଉ ସରକାର ଯେଉଁ ଭୁଆଁ ବୋଲିବାକୁ ଚେଷ୍ଟା କରୁଛନ୍ତି ବନ୍ଦ କରନ୍ତୁ।